ଖୋର୍ଦ୍ଧା ଗୁରୁଜଙ୍ଗରେ ଏକ କୂଅରେ ପଡ଼ି ବାରହା ହଟହଟା। ଆଜି ସକାଳ 10ଟାରେ ଦେବାନ ସାହିର ବିଶ୍ୱନାଥ ଖଟେଇଙ୍କ ବାରିପଟେ ଥିବା କୂଅରେ ୨ଟି ବାରହା ପଡ଼ିଯାଇଥିଲେ। ଏ ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ବାରହାଟିକୁ ଉଦ୍ଧାର କରିଥିଲେ। ପ୍ରାୟତଃ 3 ଘଣ୍ଟା ଧରି କୂଅରେ ପଡ଼ି ରହିଥିଲେ ବାରହା। ତେବେ କେମିତି ଥିଲା ରେସ୍କ୍ୟୁ ଅପରେସନ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ଗୁରୁଜଙ୍ଗ ଦେୱାନ ସାହିରେ। ବିଶ୍ୱନାଥ ଖଟେଇଙ୍କ କୂଅ ଇଏ। ଏ କୂଅରେ ୨ଟି ବାରହା ପଡ଼ିଛି ଏବଂ ମୁଁ କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ ଦର୍ଶକମାନଙ୍କୁ କିଭଳି ଭାବେ ଦେଖନ୍ତୁ, ବାରହା ଦୁଇଟି ଏଠି ଖେଳୁଥିବା ବେଳେ ପଡ଼ିଯାଇଛନ୍ତି ଏବଂ ବାରହା ଦୁଇଟି ପ୍ରାୟ ଦିନ 10ଟାରୁ ଏଠି ଆସି ପଡ଼ିଲେଣି ଏବଂ ବନ ବିଭାଗ ଖବର ପାଇ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛି ଏବଂ ବାରହାମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇ ମଧ୍ୟ ବନ ବିଭାଗ ପ୍ରୟାସ ଆରମ୍ଭ କରିଛି। ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଭାବେ ବାରହା ଦୁଇଟିକୁ ଉଦ୍ଧାର କରାଯାଇପାରିବ?
ଆମେ ବର୍ତ୍ତମାନ ଖବର ପାଇକି ଏବେ ଆସିଲୁ। 10-15 ମିନିଟ୍ ପୂର୍ବରୁ ଆମ ପାଖକୁ ଫୋନ୍ ଯାଇଥିଲା। ଏବେ ଆମେ ଷ୍ଟାଫ୍ ମାନଙ୍କୁ ନେଇ ପହଞ୍ଚିଛୁ। ଦଉଡ଼ି ସାହାଯ୍ୟରେ ଆମେ ତାକୁ, ଦଉଡ଼ି କିମ୍ବା ଲ୍ୟାଡର ସାହାଯ୍ୟରେ ଆମେ ତାକୁ ବାହାର କରିବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଦଉଡ଼ି କିମ୍ବା ଲ୍ୟାଡର ସାହାଯ୍ୟରେ ମଧ୍ୟ ବାରହା ଦୁଇଟିକୁ ବାହାର କରାଯିବ। ଏଠି ମଧ୍ୟ ଦେଖଣାହାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଆପଣ ଦେଖୁଥିବେ ଏ ଗୁରୁଜଙ୍ଗ ଦେୱାନ ସାହି ଅଞ୍ଚଳ। କ'ଣ କହିବେ? ଦେଖନ୍ତୁ, ବାରହା ମାନେ ଏଠି ପ୍ରବଳ ବାରହା ଅଛନ୍ତି ଏବଂ ଉତ୍ପାତ ମଧ୍ୟ କରୁଛନ୍ତି, ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। କିନ୍ତୁ କ'ଣ କହିବେ ଏନେଇ, ଯେଉଁ ବାରହା ଦୁଇଟି କୂଅରେ ପଡ଼ିଛନ୍ତି, କ'ଣ କହିବେ?
ସିଏ ସବୁ ଫସଲ ନଷ୍ଟ କରିଦେଲେଣି, ବିଲ ପଡ଼ିଆ ପଡ଼ିଲାଣି। ତାପରେ ଦ୍ୱିତୀୟରେ ଏଇ ଯେଉଁ ବାରହା ସବୁ ଆସି ବାଡ଼ି ଘରେ ସବୁ ପଶିଲେଣି, ତଡ଼ାତଡ଼ି କରୁଥିଲେ। ସକାଳୁ ଦୌଡ଼ି ଗଲାବେଳକୁ କୂଅରେ ପଡ଼ିଯାଇଛନ୍ତି। ଆଉ
ନିଶ୍ଚିତ ଭାବରେ ଏଠି ଦେଖନ୍ତୁ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଯେଉଁ ବାରହା ମାନେ ଦେଖନ୍ତୁ, ଏଠି ବହୁ ସଂଖ୍ୟକ ବାରହା ରହୁଛନ୍ତି ଗୁରୁଜଙ୍ଗ ଅଞ୍ଚଳରେ। ଏପଟେ ମଧ୍ୟ ଅନ୍ୟ ପାଖରେ ମଧ୍ୟ ହାତୀ ରହୁଛନ୍ତି, ଫସଲ ନଷ୍ଟ ହେଉଛି, ଧାନ ଫସଲ ବିଶେଷ କରି। କ'ଣ କହିବେ? ଦେଖନ୍ତୁ, ବାରହା ଦୁଇଟି ପଡ଼ିଛନ୍ତି, ବହୁତ ମାନେ ବିକଳ ହେଉଛନ୍ତି ଯେ କିଭଳି ଭାବରେ ଆମେ ସ୍ଥଳଭାଗକୁ ଆସିବୁ, ପାଣିରେ ପଡ଼ିଛନ୍ତି। କ'ଣ କହିବେ?
ଧାନ ବିଲରେ ଧାନ ତ ନଷ୍ଟ କରୁଛନ୍ତି, ଆଉ ଧାନ ସବୁ ଯାକ ଯାହାର ଯିଏ ଯେଉଁ ଧାନ ଚାଷୀମାନେ ଯେଉଁ ଧାନ ଫସଲ କରିଛନ୍ତି ସବୁ ନଷ୍ଟ କରିଦେଉଛନ୍ତି। ଆଉ ଜଗୁନାହାନ୍ତି, ଫରେଷ୍ଟ ବାଲା ବି ଜଗୁନାହାନ୍ତି କି କିଛି ନାହିଁ। ରାତିରେ ଅଧରେ ବାରି ଘର ସବୁ ଫସଲ ନଷ୍ଟ କରୁଛନ୍ତି। ଫରେଷ୍ଟ ମାନେ କ'ଣ କରୁଛନ୍ତି ଏଠି ବସିକି? ଦରମା ଗଣ୍ଡେ ନେଇକି ସବୁ ବସିକି କ'ଣ କରୁଛନ୍ତି? ହଁ।
ନିଶ୍ଚୟ ଦେଖନ୍ତୁ, ବନ ବିଭାଗକୁ ଦାୟୀ କରୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ ଏଠି ବନ ବିଭାଗ କର୍ମଚାରୀମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ଦେଖନ୍ତୁ, ବାରହା ଯେଉଁ ଦୁଇଟି ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ, ଦେଖନ୍ତୁ ଇଏ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 7 ମାଧ୍ୟମରେ ଆମେ ଦର୍ଶକଙ୍କୁ ଦେଖାଉଛୁ। କ'ଣ କହିବେ ସାର୍, ବାରହା ଦୁଇଟି ବହୁତ କାକୁତି, ମାନେ କ'ଣ କହିବେ, ଏ ଉଦ୍ଧାର କେମିତି ପ୍ରକ୍ରିୟା ଜାରି ରହିପାରିବ?
କ'ଣ ଆଜ୍ଞା କହିବୁ, ଧାନ ଫସଲ ସବୁ ନଷ୍ଟ କରୁଛନ୍ତି, ଘର ବାଡ଼ି କିଛି ରଖୁନାହାନ୍ତି, ଗଛପତ୍ର କଦଳୀ ଗଛ ଫଦଳୀ ଗଛ ସବୁ ଉପୁଡ଼ା ଉପୁଡ଼ି କରିକି ସବୁ ନଷ୍ଟ କରୁଛନ୍ତି ଆଜ୍ଞା। ଆଉ କ'ଣ କରିବା?
କିଭଳି ଭାବରେ ବାରହା ଦୁଇଟିକୁ ଦେଖନ୍ତୁ, ବର୍ତ୍ତମାନ ନେଟ୍ ଆସିଛି, ବାରହା ଦୁଇଟିକୁ କିଭଳି ଭାବରେ ବାହାର କରାଯାଇପାରିବ, କ'ଣ ପ୍ରୟାସ ରହିବ ଭାଇ?
ଜାଲ ସାହାଯ୍ୟରେ ବାହାର କରିଦେବୁ, ଦଉଡ଼ା ପକେଇବୁ, ରସି ପକେଇଲା ପରେ ତାକୁ ବାହାର କରିକି ଜାଲରେ ବାନ୍ଧିକି ତ ନେଇଯିବୁ।
ବର୍ତ୍ତମାନ ବାରହା ଦୁଇଟି କୋଉଠି ଛଡ଼ାଯିବ?
ସାର୍ଙ୍କ ପରମିସନ୍ ସାର୍ ଯୋଉଠି ଛାଡ଼ିବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ବାରହା ଦୁଇଟିକୁ ବର୍ତ୍ତମାନ ଉଦ୍ଧାର କରାଯିବ, ଯେହେତୁ ପାଣି ପାଖରେ ଅଛି, ମୁଁ କ୍ୟାମେରା ପର୍ସନ କହିବି ଆଉ ଥରେ ଦେଖିବା ପାଇଁ। ଦେଖନ୍ତୁ, ବାରହା ଦୁଇଟି କିଭଳି ଭାବରେ ବିକଳ ହେଉଛନ୍ତି ସ୍ଥଳଭାଗକୁ ଆସିବେ ବୋଲି। ଇଏ ହେଉଛି କୂଅ ରହିଛି ଏବଂ କୂଅ ଭିତରେ ପଡ଼ିଛନ୍ତି। ପାଣି ବି ବେଶୀ ନାହିଁ, ଯେହେତୁ ପ୍ରାୟ ପାଣି ଯେଉଁ ସ୍ଥଳଭାଗଠୁ ପ୍ରାୟ 3-4 ଫୁଟ ଉଚ୍ଚରେ ରହିଛି କୂଅର ଯେଉଁ ପାହାଚ ରହିଛି ଏବଂ ନିଶ୍ଚିତ ଭାବରେ ବାରହା ଦୁଇଟିକୁ ଉଦ୍ଧାର କରାଯିବ। ବନ ବିଭାଗ ମଧ୍ୟ ସଜାଗ ରହିଛି ଏବଂ ବନ ବିଭାଗ ମଧ୍ୟ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛନ୍ତି ଏବଂ ବାରହା ଦୁଇଟିକୁ ଉଦ୍ଧାର କରାସାରିବା ପରେ ସେମାନଙ୍କୁ ମଧ୍ୟ ଜଙ୍ଗଲକୁ ମଧ୍ୟ ଛଡ଼ାଯିବ ଏବଂ ବାରହା ଦୁଇଟି କିଭଳି ଭାବେ ସୁରକ୍ଷିତ ଭାବରେ ଉଦ୍ଧାର ହେବେ ସେ ନେଇ ବନ ବିଭାଗ ମଧ୍ୟ ପ୍ରୟାସ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ବାରହା ଦୁଇଟି ଉଦ୍ଧାର କରାଯିବ ଏବଂ ତାଙ୍କୁ ଜଙ୍ଗଲରେ ଛଡ଼ାଯିବ। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।